ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଆଜି ଅଫିସରୁ ଆସିଲା ପରେ ରେଡ଼ି ହେଇକି ଆମେ ହଜବେଣ୍ଡ ୱାଇଫ୍ ପଳେଇ ଆସିଲୁ ସ୍ମାର୍ଟ ବଜାର। ଯେହେତୁ ଏ ସ୍ମାର୍ଟ ବଜାରଟା ଆମ ଘର ପାଖରେ, ଆମକୁ ଏଠି ଇଜି ହୁଏ ସବୁକିଛି ସପିଂ କରିବା ପାଇଁ। ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଠି ସବୁ ପ୍ରକାର ପ୍ରଡ଼କ୍ଟ ଆଭେଲେବୁଲ୍ ଥାଏ ଆଉ ଭଲ ଡିସକାଉଣ୍ଟରେ। ଆପଣ ଯେକୌଣସି ବି ପ୍ରଡ଼କ୍ଟ ଖୋଜିବେ, ଆପଣ ଏଠି ପାଇପାରିବେ। ସେଥିପାଇଁ ଆମେ ପ୍ରିଫର୍ କରୁ ମନ୍ଥଲି ଗ୍ରସରୀ ସବୁ ଏ ସ୍ମାର୍ଟ ପଏଣ୍ଟରୁ ନେବା ପାଇଁ। ଦେଖନ୍ତୁ, ଆମେ ବୁଲି ବୁଲିକି ଏତେ ସାରା ଆଜି ସପିଂ କରିଦେଇଛୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ଆଉ ଏଠି ବିଲିଂ ଚାଲିଛି। ଯେହେତୁ ଏ ମଲ୍ଟା ବହୁତ ହି କ୍ରାଉଡ଼୍ ଥାଏ, ତେଣୁକରି ଏଠି ଯେତେବେଳେ ବି ଆପଣ ଆସନ୍ତୁ, ବିଲିଂ କରିବା ପାଇଁ ଟିକେ ଟାଇମ୍ ଟେକିଂ ଲାଗେ। ଆଉ ଯେହେତୁ ଆମେ ଆଜି ଏତେ ସାରା ଜିନିଷ କିଣିଦେଇଥିଲୁ ଆଉ ବ୍ୟାଗ୍ଟା ବହୁତ ହି ହେଭି ଥିଲା, ଆଣିବା ତଳକୁ ଆମ ପାଖେ ଇଜି ନଥିଲା। ସେଥିପାଇଁ ହଜବେଣ୍ଡ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଏମିତି ଟ୍ରଲିରେ ହିଁ ନେଇ ଆସିଲେ ଗେଟ୍ ଯାଏଁ। ତାପରେ ଆମେ ଗାଡ଼ିରେ ଥୋଇକି ହିଁ ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ବାଟରେ ଏଇ ଭାଇନାଙ୍କର ଦୋକାନ ପଡ଼େ। ୟାଙ୍କ ପାଖରେ ଟଙ୍କିକିଆ ବରା ଆଳୁଚପ ମିଳେ, ସେଥିପାଇଁ ଏଠି ବହୁତ ଭିଡ଼ ହୁଏ। ଆଉ ୟାଙ୍କର ବରା ଆଳୁଚପଟା ବି ବହୁତ ଟେଷ୍ଟ ଥାଏ। ଆପଣମାନେ ମାର୍କ କରିଥିବେ, ବଡ଼ ବରା ଆଳୁଚପ ଗୋଟେ ଦୁଇଟା ଖାଇଲେ ଆମ ପେଟ ପୁରିଯାଏ, କିନ୍ତୁ ଏଠି ଆପଣ ଆସିବେ, ଟଙ୍କିକିଆ ବରା ଆଳୁଚପ 10-20 ଟଙ୍କାର ଖାଇଦେବେ, ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି। ଯେହେତୁ ବହୁତ ଗରମ ଥିଲା, ସାଙ୍ଗେ ସାଙ୍ଗେ ଛଣା ଥିଲା, ମୁଁ ଟିକେ ବିଟ ଲୁଣ ଛିଞ୍ଚିକି ହିଁ ଖାଇଦେଲି। ମୋତେ ଭଲ ଲାଗେ ଏମିତି। ତାପରେ ଆମେ ମେଡ଼ିସିନ କିଛି ଆଣିବାର ଥିଲା, ମେଡ଼ିସିନ ଷ୍ଟୋର୍ ଯାଇକି ମେଡ଼ିସିନ କିଛି ଧରିକି ବାପସ ଘରକୁ ପଳେଇ ଆସିଲୁ। Thanks for watching my video. Please subscribe କରିଦିଅ ମୋ ଚ୍ୟାନେଲକୁ, ଲାଇକ୍ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଟାଟା।